ହେଉଛି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର କରାଯାଇଛି। ତେବେ ପ୍ରଶ୍ନ ଆସୁଛି, ଏତେ ଟଙ୍କା କାହିଁକି କାରବାର କରାଯାଇଛି ଏବଂ ଏତେ ଟଙ୍କା ଆସିଲା କେଉଁଠୁ? ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସଂଗ୍ରାମ।
ଗୋଟିଏ କଥା ସମୟ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଯେହେତୁ ବ୍ୟାଙ୍କ ମାଧ୍ୟମରେ ଟଙ୍କା କାରବାର କରାଯାଇଛି, ଏହାକୁ ଆଦୌ ବ୍ଲାକ୍ ମନି ବୋଲି କୁହାଯାଇପାରିବ ନାହିଁ, ହ୍ୱାଇଟ୍ ମନି ବୋଲି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। କାରଣ ବ୍ୟାଙ୍କ ମାଧ୍ୟମରେ ଯେଉଁ ଟଙ୍କା କାରବାର କରାଯାଏ, ତାକୁ ହ୍ୱାଇଟ୍ ମନି ବୋଲି ସାଧାରଣତଃ ବିଚାର କରାଯାଏ। ଦ୍ୱିତୀୟ କଥା ହେଉଛି, ଟଙ୍କା କାହିଁକି କେଉଁଠୁ ଆସିଲା ଏବଂ କାହିଁକି ଟ୍ରାନ୍ସଫର କରାଗଲା, ତାର ଉତ୍ତର କେବଳ ପ୍ରଦୀପ ପାଣିଗ୍ରାହୀ ହିଁ ଦେଇପାରିବେ ବା ଆକାଶ ପାଠକ ହିଁ ଦେଇପାରିବେ। କିନ୍ତୁ ଭିଜିଲାନ୍ସ ହାତରେ ଯେଉଁ ତଥ୍ୟ ଲାଗିଛି ଯେ ବ୍ରହ୍ମପୁରର କୋର୍ଟପେଟାର ଏକ ବ୍ୟାଙ୍କରେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁଠି ଆକାଉଣ୍ଟ ଅଛି, ତାଙ୍କ ଆକାଉଣ୍ଟ ଡିଟେଲ୍ସ ବାହାର କରିଛି ଭିଜିଲାନ୍ସ ଏବଂ ଆମ ହାତରେ ମଧ୍ୟ ସେ ଆକାଉଣ୍ଟ ଡିଟେଲ୍ସ ବର୍ତ୍ତମାନ ସମୟରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ିଛି ଯେ କିଛି ବ୍ୟକ୍ତିଙ୍କଠାରୁ ବିପୁଳ ପରିମାଣର ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଅନେକ ଟଙ୍କା ବିପୁଳ ପରିମାଣର କିଛି ଲୋକଙ୍କ ଆକାଉଣ୍ଟକୁ ଯାଇଛି। ଯେଉଁ ଲୋକମାନଙ୍କ ଆକାଉଣ୍ଟକୁ ଯାଇଛି ବା ଯେଉଁମାନେ ବେନିଫିସିଆରୀ, ସେମାନଙ୍କ ଭିତରେ ଆକାଶ ପାଠକ ମଧ୍ୟ ଅଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆମ ପାଖରେ ଯେଉଁ ଡକୁମେଣ୍ଟସ୍ ବା ଦସ୍ତାବିଜ ଲାଗିଛି, ସେ ଦସ୍ତାବିଜ ସ୍ପଷ୍ଟ ବୟାନ କରୁଛି ଯେ 55 ଲକ୍ଷ ଟଙ୍କା ତିନିଟି ପର୍ଯ୍ୟାୟରେ ଯାଇଛି। ଗୋଟିଏ ଦିନରେ 50 ଲକ୍ଷ ଟଙ୍କା ଯାଇଛି ଏବଂ ଆଉ ଗୋଟିଏ ଦିନରେ 5 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି। ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦର୍ଶକଙ୍କ ପାଇଁ ଆମେ ଚାହିଁବୁ ଦେଖାଇବା ପାଇଁ ଯେ ଇଏ ହେଉଛି ଭିଜିଲାନ୍ସ ହାତରେ ଲାଗିଥିବା ସେ ଆକାଉଣ୍ଟ ଡିଟେଲ୍ସ। ଏଇଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟ ଏବଂ ଏଠି ଗୋଟେ ତାରିଖ ଅଛି, ଆମେ ଯାହାକୁ ମାର୍କ କରିଛୁ ଯେ ଇଏ ହେଉଛି 25/8/2020। ଅଗଷ୍ଟ 25 ତାରିଖରେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। 25 ତାରିଖରେ ଗୁଡ଼ାଏ ଟ୍ରାନ୍ସଫର କରାହେଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଅନେକ ପଇସା ଆସିଛି, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଅନେକ ପଇସା ଯାଇଛି। ଏବଂ ଏଇଠି ଗୋଟେ କଥା ଆସୁଛି ଯେ ଏସ୍ କେ ମହାରଣା ଜଣଙ୍କର ଆକାଉଣ୍ଟରୁ ସମାନ 25 ତାରିଖରେ ତାଙ୍କ ଆକାଉଣ୍ଟକୁ ଦୁଇଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଆସିଛି। ଏଠି 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆସିଛି 25 ତାରିଖରେ। ପୁଣି 9 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା, ଲକ୍ଷେ, ଏମିତି ହେଇକି ଅନ୍ୟ କାହାର ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଅନ୍ୟ ଜାଗାକୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। 20 ଲକ୍ଷ ଆସିଛି, 20 ଲକ୍ଷ ଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ଏଠି ଆମେ ଦେଖିବା ପାଇଁ ପାଉଛୁ ଯେ 5 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ। ତ କୌଣସି ଯେହେତୁ ସେ ତାଙ୍କର ଭାବି ଜ୍ୱାଇଁ ହେବା ପାଇଁ ଯାଉଥିଲେ, ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର ବାହାଘର ଠିକ୍ ହେଇଥିଲା, ଯେହେତୁ ରାଜସ୍ଥାନରେ ସୁଟ୍ ବୁକିଂ ସରିଥିଲା, ରାଜସ୍ଥାନରେ ପ୍ୟାଲେସ୍ ହୋଟେଲ ବୁକିଂ ସବୁ ସରିଥିଲା, ତେଣୁ ଏକଥା କୁହାଯାଇପାରେ ଯେ ବାହାଘର ଖର୍ଚ୍ଚ ପାଇଁ ବା କୌଣସି ପାଇଁ ଝିଅ ଘର ତରଫରୁ 5 ଲକ୍ଷ ଟଙ୍କା ଦିଆଯାଇଥାଇପାରେ, ଏ କଥା ମଧ୍ୟ କୁହାଯାଇପାରେ। କିନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ଖବର ଆସୁଛି ବା ତଥ୍ୟ ଆସୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ। ଏଇଠି ଆଉ ଏକ ଦସ୍ତାବିଜ ବା ସମାନ ଦସ୍ତାବିଜରେ ଆଉ ଏକ ତଥ୍ୟ ଏଇଠି ରହୁଛି ଯେ 2/9/2020, 2/9/2020ରେ ଏଠି ଆପଣ ଦେଖନ୍ତୁ 40 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି ଏବଂ ଠିକ୍ ସମାନ ତାରିଖରେ ଅର୍ଥାତ୍ 2/9/2020ରେ ପୁଣି 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ଅର୍ଥାତ୍ 2/9/2020ରେ ଦୁଇଟି କିସ୍ତିରେ, ଦୁଇଟି ପର୍ଯ୍ୟାୟରେ ବ୍ୟାଙ୍କ ମାଧ୍ୟମରେ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏଇଠି ସନ୍ଦେହ ଆସୁଛି ଯେ 50 ଲକ୍ଷ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଗଲା କାହିଁକି? ହୁଏତ 5 ଲକ୍ଷ ଟଙ୍କା ଭାବି ଜ୍ୱାଇଁଙ୍କୁ କୌଣସି ଉପହାର ଆକାରରେ ଦିଆଯାଇଥାଇପାରେ, ଏକଥା କୁହାଯାଇପାରେ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ। କିନ୍ତୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କାହିଁକି କରାଯାଇଛି ଆକାଶ ପାଣିଗ୍ରାହୀଙ୍କ ପାଖକୁ? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଜାଗାରୁ ପଇସା ଆସିଛି, ତାକୁ ଯଦି ଆପଣ ଦେଖିବେ, ସମାନ ଦିନ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 10 ଲକ୍ଷ ଟ୍ରାନ୍ସଫର ହେଇଛି। ଠିକ୍ ସେମିତି 40 ଲକ୍ଷ ଟଙ୍କା ଗୁରୁମୂର୍ତ୍ତି ଅଏଲ୍ କର୍ପୋରେସନରୁ ତାଙ୍କ ପାଖକୁ ଆସିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମାନ ଦିନରେ 40 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି। 10 ଲକ୍ଷ ଟଙ୍କା ଆସିଲା, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାଗଲା। 40 ଲକ୍ଷ ଟଙ୍କା ଆସିଲା, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରାଗଲା। ତ ପ୍ରଶ୍ନ ଆସୁଛି, ଗୋଟିଏ ଗୋଟିଏ ଦିନରେ ଏତେ ଟଙ୍କା କାରବାର କାହିଁକି ହେଉଥିଲା? ବିପୁଳ ପରିମାଣର ଟଙ୍କା ଆକାଉଣ୍ଟକୁ ଆସିବା, ଆକାଉଣ୍ଟରୁ ଟ୍ରାନ୍ସଫର ହେବା, ତାର ଉତ୍ତର ହୁଏତ ପ୍ରଦୀପ ପାଣିଗ୍ରାହୀ ବା ଆକାଶ ପାଠକ ଠିକ୍ରେ ଦେଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ଟଙ୍କା କାରବାରର ଇନକମ୍ ଟ୍ୟାକ୍ସରେ ଦର୍ଶାଯାଉନଥିଲା ବା ଇନକମ୍ ଟ୍ୟାକ୍ସକୁ ଦିଆଯାଇ ନାହିଁ କୌଣସି ପଇସା ବୋଲି କୁହାଯାଉଛି। ତେଣୁ ହଁ, ତା ସହିତ ଆଉ ଏକ କଥା ଦେଖିବେ ଆପଣ, ଏଠି ଆମେ ଯେଉଁ କଥା କହୁଥିଲୁ ଏସ୍ କେ ମହାରଣା, ଠିକ୍ ସେମିତି ରବୀନ୍ଦ୍ର କୁମାର ସାହୁ, ଯାହାଙ୍କ ପାଖକୁ ଗୋଟିଏ ଦିନରେ ଯାହାଙ୍କ ପାଖରୁ ଟଙ୍କା ଆସିଛି 5 ଲକ୍ଷ ଟଙ୍କା, ତା ପରବର୍ତ୍ତୀ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା, ଏଠି 8 ଲକ୍ଷ ଟଙ୍କା। ତ ଗୁଡ଼ାଏ ପଇସା ଗୋଟିଏ ଦିନରେ ରବୀନ୍ଦ୍ର କୁମାର ସାହୁଙ୍କ ଠାରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ପଇସା ଆସୁଛି। 8 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଗୋଟିଏ ଦିନରେ। ଯେତେବେଳେ 5 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅନ୍ୟ ରବୀନ୍ଦ୍ର କୁମାର ସାହୁଙ୍କର ଆକାଉଣ୍ଟରୁ ଏତେ ଗୁଡ଼ାଏ ଟଙ୍କା ଆସୁଛି, 16 ଲକ୍ଷ ଟଙ୍କା। ତେଣୁ ତାକୁ ନେଇ ସନ୍ଦେହ ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଆସୁଥିଲା କାହିଁକି? ୟାକୁ ଆପଣ ଯଦି ଆଉ ଟିକେ ଭଲ ଭାବରେ ତର୍ଜମା କରିବେ, ହୁଏତ ଜଣେ ବିଧାୟକ ଅଛନ୍ତି, ଅନେକ ବିଜନେସ୍ ତାଙ୍କର ଅଛି। ଆମେ ଦେଖୁଥିଲୁ କେଉଁଠୁ ହାଉସ୍ ଲେଖା ହେଇଛି ପଇସା ଆସିଛି, କେଉଁଠୁ ରେଷ୍ଟୁରାଣ୍ଟରୁ ପଇସା ଆସୁଛି, କେଉଁଠୁ ଅଏଲ୍ ଫିଲିଂ ଷ୍ଟେସନରୁ ପଇସା ଆସୁଛି। ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କର ବିଭିନ୍ନ ବିଜନେସ୍ ଥାଇପାରେ, ରେଷ୍ଟୁରାଣ୍ଟ ଥାଇପାରେ, ତାଙ୍କର ଅଏଲ୍ ଫିଲିଂ ଷ୍ଟେସନ ମଧ୍ୟ ଥାଇପାରେ, ସେଠାରୁ ବିଜନେସ୍ର ପଇସା ତାଙ୍କ ପାଖକୁ ଆସିଥାଇପାରେ। କିନ୍ତୁ ପ୍ରଶ୍ନ ଆସୁଛି, ଏସବୁର ଉତ୍ତର ତ ପ୍ରଦୀପ ପାଣିଗ୍ରାହୀ ସ୍ପଷ୍ଟ ଭାବରେ ଦେଇପାରିବେ, କିନ୍ତୁ ପ୍ରଶ୍ନ ଆସୁଛି ଯେ ଆକାଶ ପାଠକଙ୍କ ପାଖକୁ ଏତେ ପରିମାଣର ଟଙ୍କା ଯାଉଥିଲା କାହିଁକି? ଏବଂ ଆକାଶ ପାଠକ, ଅଭୟ ପାଠକଙ୍କର ଆମେ ଯେଉଁ ଆଡ଼ମ୍ବରପୂର୍ଣ୍ଣ, ଆଭିଜାତ୍ୟପୂର୍ଣ୍ଣ ରାଜକୀୟ ଜୀବନଯାପନ ଦେଖୁଥିଲେ, ତା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ଏ ପଇସା ଗୁଡ଼ିକ କାମ କରୁଥିଲା କି? କାରଣ ଯେତେବେଳେ ବନ୍ଦ ଥିଲା, ସମସ୍ତେ ଲୋକ ଡହଳ ବିକଳ ହେଉଥିଲେ, କରୋନା ଆତଙ୍କରେ ସମସ୍ତେ ଛଟପଟ ହେଉଥିଲେ, ସେତେବେଳେ ଯେଉଁ ଅଏସ ଆରାମର କଥା ଆମେ ଦେଖୁଛେ, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା କଥା କୁହାଯାଉ, ଅଲିଶାନ ହୋଟେଲରେ ରହିବା କଥା କୁହାଯାଉ, ସେସବୁ ପଛରେ ଯେଉଁ କୋଟି କୋଟି ଟଙ୍କା ଆକାଶ ପାଠକ ଖର୍ଚ୍ଚ କରୁଥିଲେ ଏବଂ ନିଜେ ଟାଟା କମ୍ପାନୀର ଏମ୍ଡି ବୋଲି ମିଛ ପରିଚୟ ଦେଉଥିଲେ, ଯେଉଁ ପଇସା ଆସୁଥିଲା ତାଙ୍କର ଚାକଚକ୍ୟପୂର୍ଣ୍ଣ ଜୀବନ ପାଇଁ, ପ୍ରକୃତରେ ତା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କ ପଇସା ଥିଲା କି? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଭିଜିଲାନ୍ସ ହାତରେ ଏମିତି କିଛି ତଥ୍ୟ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ଲକ୍ଷ ଲକ୍ଷ ଟଙ୍କା।
ନିହାତି ରୂପେ ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି କି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି ଏବଂ ଭିଜିଲାନ୍ସ ହାତରେ ଏ ସମସ୍ତ ସୁରାକ ଲାଗିସାରିଛି। ଆକାଶ ପାଠକକୁ ଅଧ କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି ପ୍ରଦୀପ ଏବଂ ପ୍ରଶ୍ନ ଉଠୁଛି ଏତେ ବଡ଼ ଆମାଉଣ୍ଟ କାହିଁକି ପଠାଉଥିଲେ ଏବଂ ଏହା କେଉଁଠୁ ଆସୁଥିଲା? ତେବେ ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁଠି ନା କେଉଁଠି ଏ ସବୁ ମାମଲା ଭିତରେ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଛନ୍ଦି ହୋଇଯାଉଛନ୍ତି କି?
ଦେଖନ୍ତୁ ସୌମ୍ୟା, ସାଧାରଣତଃ ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅଙ୍କ ସହିତ ଆକାଶ ପାଠକଙ୍କର ବାହାଘର ଠିକ୍ ହେଇଥିଲା। ଏପରିକି ନବୀନ ନିବାସ ପର୍ଯ୍ୟନ୍ତ ଆକାଶ ପାଠକ ଆଉ ଅଭୟ ପାଠକ ତାଙ୍କ ପରିବାରକୁ ପ୍ରଦୀପ ପାଣିଗ୍ରାହୀ ନେଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କର ଫଟୋ ଥିବା କଥା ଆମେ ଦେଖିସାରିଛୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଭୟ ପାଠକ ଆକାଶ ପାଠକଙ୍କର ଏ କେଳେଙ୍କାରୀର କଥା ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୟଙ୍କର ଭାବରେ ବିରକ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ଏକଥା ସ୍ପଷ୍ଟ ଯେ ଜଣେ ଦୁର୍ନୀତିଖୋର ବ୍ୟକ୍ତିଙ୍କୁ, ଯେଉଁମାନେ ଠକ ବ୍ୟକ୍ତି, ସେମାନଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ନେବା, ତାଙ୍କ ସହିତ ଫଟୋ ଉଠାଇବା, ତାଙ୍କ ସହିତ ପରିଚୟ କରାଇବା ଆଦୌ ସମୀଚୀନ ହେଇନାହିଁ ବୋଲି କୁହାଯାଇଛି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ରାଜନୈତିକ ଇତିହାସ ଆପଣ ଦେଖିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦର ମୁଖ୍ୟ ଭାବରେ ବା ସମ୍ପାଦକ ଭାବରେ, ସଭାପତି ଭାବରେ ସେ ନିର୍ବାଚିତ ହେଲା ପରଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମ ରାଜନୀତିରେ ତାଙ୍କର ଉତ୍ଥାନ ରହିଛି। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଯେତେବେଳେ ପ୍ରତିନିଧି ଥିଲେ, ସେତେବେଳେ ତାଙ୍କର ସାଂଗଠନିକ ଦକ୍ଷତା ଦେଖି ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 2009ରେ ଯେତେବେଳେ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ 2009ରେ ଗୋପାଳପୁରରୁ ଟିକେଟ୍ ଦିଆଗଲା। ତାପରେ ସେତେବେଳେ ବିଜୟ ଲାଭ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ଯେତେବେଳେ ପୁଣି ଥରେ ବିଜୟ ଲାଭ କଲେ ବା ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ତାଙ୍କ ଉପରେ ରହିଲା, ସେତେବେଳେ ତାଙ୍କୁ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବର୍ଷ ଅଧାରୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଗଲା, ତାଙ୍କର ମନ୍ତ୍ରୀପଦ ଯାଇଥିଲା ଏବଂ 2019ରେ ସେ ପୁଣି ଥରେ ନିର୍ବାଚନ ଜିତିଥିଲେ। ଯେତେବେଳେ ତିନି ତିନି ଥର ବିଧାୟକ ହେଉଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଥିଲେ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ସମୟରେ ସବୁଠାରୁ ପାୱାରଫୁଲ ନେତା ବୋଲି ତାଙ୍କୁ କୁହାଯାଉଥିଲା, ଏପରିକି ସୂର୍ଯ୍ୟ ପାତ୍ରଙ୍କ ଅପେକ୍ଷା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଧିକ କ୍ଷମତାଶାଳୀ ଥିଲେ ଗଞ୍ଜାମ ରାଜନୀତିରେ। ଗୋଟିଏ ସମୟରେ କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କ ପରେ ସବୁଠାରୁ ଗଞ୍ଜାମ ରାଜନୀତିର କ୍ଷମତାଶାଳୀ ବ୍ୟକ୍ତି ବିଜେଡ଼ିର ବୋଲାଯାଉଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଠକ ପରିବାର ସହିତ ସେ ସମ୍ପୃକ୍ତ ହୋଇପଡ଼ିବା, ଝିଅ ସହିତ ଆକାଶ ପାଠକଙ୍କର ବାହାଘର ଠିକ୍ ହେବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଠକ ପରିବାର ଉପରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଛି, ଅନେକ ଦୁର୍ନୀତିର କଥା ଆସୁଛି, ସେମାନଙ୍କର ଠକେଇର କଥା ଆସୁଛି, କୋଟିପତି କୋଟି କୋଟି ଟଙ୍କାର କଥା ଆସୁଛି, କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀ ଜଡ଼ିତ ହୋଇଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଫ୍ଲାଇଟ୍ରେ ବୁଲିଛନ୍ତି, ବାହାରେ ରହିଛନ୍ତି, ଉଭୟ ପରିବାର, ପାଣିଗ୍ରାହୀ ପରିବାର, ପାଠକ ପରିବାର ବାହାରକୁ ଯାଇଛନ୍ତି ଏବଂ ଏହାକୁ ହିଁ ବିଜେଡି ଜନବିରୋଧୀ ଆଖ୍ୟା ଦେଇ ତାଙ୍କୁ ବିଜେଡିରୁ ବାହାର କରିଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଖୋଳତାଡ଼ ଯେତେବେଳେ ଅଧିକ ହେଉଛି, ସେତେବେଳେ କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ଟଙ୍କା କାରବାରର କଥା ଆସୁଛି ଆକାଶ ପାଠକଙ୍କ ସହିତ।
ନିହାତି ରୂପେ ଖୋଳତାଡ଼ ବେଳେ ଭିଜିଲାନ୍ସ ପାଖରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥିବା ନେଇ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ।